ଯେତିକି ଲୋକ ଆଜି ପାଣ୍ଡିଆନଙ୍କ ଶରଣରେ ଆସିଛନ୍ତି ଆଉ ପାଣ୍ଡିଆନଙ୍କ ଶରଣରେ ରହିକି ପାଣ୍ଡିଆନକୁ ପୂଜା କରୁଛନ୍ତି, ସେତିକି ଲୋକ 4.5 କୋଟି ଓଡ଼ିଆଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି। ଯେମିତି ଇଂରେଜ ସମୟରେ ଓଡ଼ିଆ ଲୋକ ନମକ ହାରାମ ଜାଗିରଦାର ଗୋଟେ ଜାଗା ପାଉଥିଲା, ସେଇଭଳି ଏମାନଙ୍କୁ ବିଭିନ୍ନ ପୁରସ୍କାର ଇଏ ଭି କାର୍ତ୍ତିକେୟନ ପାଣ୍ଡିଆନ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ମନେ ରଖିବା ଦରକାର, ଏଇ ଯେଉଁ ପୁରସ୍କାର ଏମାନେ ଏଠୁ ପାଉଛନ୍ତି, ସେ ପୁରସ୍କାର ହେଉଛି ଆମ ନିଜ ସମ୍ପତ୍ତି। ନମକ ହାରାମ ଜାଗିରଦାର, ହୁଏତ ଆପଣ ଏଇ କଥାଟି କେବେ ଶୁଣିଥିବେ ନ। ଯେମିତି ଆପଣଙ୍କର ଗୋଟେ ଜମିର କିସମ ଅଛି, ନମକ ହାରାମ ଜାଗିରଦାର ଗୋଟେ ଜମିର କିସମ। ମୋ ଘର ବାଣପୁର, ଖୋର୍ଦ୍ଧା ଜିଲ୍ଲା। ଆଉ ଏଇ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଲୋକ, ଆମ ବାଣପୁର ଏରିଆରେ ବହୁତ ଲୋକଙ୍କର ନମକ ହାରାମ ଜାଗିରଦାର ବୋଲି ତାଙ୍କ ଗୋଟେ କିସମ ଅଛି ତାଙ୍କ ଜମିର। ଇଏ କିସମଟି ଆସିଲା କେଉଁଠୁ? ଇଏ ହେଉଛି ବିଶ୍ୱାସଘାତର ପ୍ରତୀକ। ସିଏ ହେଉଛି ଗୋଟେ ସାର୍ଟିଫିକେଟ୍। ଯେତେବେଳେ ଇଂରେଜ ସରକାର ଓଡ଼ିଶାକୁ ଆସି ଶାସନ କଲେ, ଆଉ ଯେଉଁ ଓଡ଼ିଆମାନେ ଇଂରେଜ ସରକାର ସହିତ ହାତ ମିଳେଇଲେ ଆଉ ଇଂରେଜ ସରକାରକୁ ସାଥ ଦେଲେ, ଆଉ ସେମାନେ ଓଡ଼ିଆ ଲୋକ, ଓଡ଼ିଆ ପାଇକମାନଙ୍କୁ ଆଉ ଓଡ଼ିଆ ରାଜାଙ୍କ ଉପରେ ବିଶ୍ୱାସଘାତ କରିକି, ବିଦ୍ରୋହ ନ କରିକି ଇଂରେଜମାନଙ୍କ ପାଖରେ ନିଜର ମୁଣ୍ଡ ପାତିଦେଲେ ଆଉ ଓଡ଼ିଶାବାସୀ, ଓଡ଼ିଶା ରାଜାଙ୍କୁ ବିଶ୍ୱାସଘାତ କଲେ, ସେଇମାନଙ୍କୁ ଇଂରେଜ ସରକାର ତ ଆଦରେଇ ନେଲେ ତାଙ୍କର ସୁବିଧା ପାଇଁ, କିନ୍ତୁ ତାପରେ ସେମାନଙ୍କୁ ଗୋଟେ ବିଶ୍ୱାସଘାତର ଗୋଟେ ସାର୍ଟିଫିକେଟ୍ ଦେଇଦେଲେ, ନମକ ହାରାମ ଜାଗିରଦାର ଜାଗାର କିସମ କରିକି ତାଙ୍କୁ ଯେଉଁ ଜାଗା ଦିଆଗଲା। ଏ କଥା କହିବାର କାରଣ ହେଲା, ଆଜି ଯେତେବେଳେ ଇଂରେଜ ସରକାର ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଇଂରେଜ ସରକାର ଯେତେବେଳେ ଆସି କଳ ବଳ କୌଶଳ ଓଡ଼ିଶା ଉପରେ, ଓଡ଼ିଶାର ରାଜତ୍ୱମାନଙ୍କୁ, ରାଜାମାନଙ୍କ ଉପରେ ଆକ୍ରମଣ କରୁଥିଲେ ଆଉ ତାଙ୍କ ଅଧୀନକୁ ନେଇଥିଲେ, ଠିକ୍ ସେଇ ସମୟ ସେମିତିଆ ଗୋଟେ ସମୟ ଆଜି ତିଆରି ହେଇଯାଇଛି। ଆଜି ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଏକଛତ୍ରବାଦ ଓଡ଼ିଶାରେ ଚଲେଇଛନ୍ତି, ଯେଉଁଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜ୍ୟ ପରିଚାଳିତ ହେବା କଥା, ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜ୍ୟ ପରିଚାଳିତ ହେଉନି, ଏକଛତ୍ରବାଦରେ ପରିଚାଳିତ ହେଉଛି, ଯେଉଁଠି ନବୀନ ପଟ୍ଟନାୟକଙ୍କୁ ପୁରା ସାଇଡ଼୍ କରିଦିଆଯାଇଛି ଶାସନରୁ। ବୟସର ଗୋଟିଏ କାରଣ ଅଛି, ତାଙ୍କର ବୟସ ହେତୁ ସିଏ ଆଜି ରାଜ୍ୟର କାର୍ଯ୍ୟଭାର ନେଇପାରୁନାହାନ୍ତି। ସେଇ ଲାଗି ଆମ ସମ୍ବିଧାନରେ ଆମେ ଯେତେ ଲୋକ ଚାକିରି ବାକିରି କରନ୍ତି, ସମସ୍ତଙ୍କର ଗୋଟେ ରିଟାୟାରମେଣ୍ଟ ଏଜ୍ ଅଛି, ଗୋଟେ ଜେନେରାଲାଇଜ୍। କିନ୍ତୁ ନବୀନ ବାବୁ ଆଜି ଫିଟ୍ ନୁହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ। ନବୀନ ବାବୁଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, ତାଙ୍କ ପାଖରେ ସେ ସ୍ୱାସ୍ଥ୍ୟ ସମ୍ପଦ, ତାଙ୍କ ପାଖରେ ବହୁତ କିଛି ଥାଇପାରେ, ସେ ସ୍ୱାସ୍ଥ୍ୟ ସମ୍ପଦ ଆଜି ତାଙ୍କ ପାଖରେ ନାହିଁ। ସେ ଗୋଟେ ରାଜ୍ୟକୁ ଚଳାଇ ପାରିବେ, ନିଜକୁ ବି ଚଳାଇ ପାରିବେ। ସେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇକି ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଉପରେ। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ତାର ସୁବିଧା ନେଇ ଓଡ଼ିଶାରେ ଏକଛତ୍ରବାଦ ଚଲେଇଛନ୍ତି। ଆଉ ଦୁଃଖ ଲାଗିବ, ଏଇ ନମକ ହାରାମ ଜାଗିରଦାର କଥାଟା ମୁଁ କାହିଁକି କହିଲି? କାହିଁକି ଏଇ ଯେଉଁ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଏଠି ଯେଉଁ ରାଜନୀତି କରୁଛନ୍ତି, ଏକଛତ୍ରବାଦ କରୁଛନ୍ତି ଓଡ଼ିଶାରେ, ତା ସହିତ ହଜାରେ ଓଡ଼ିଆ, ଗୁଡ଼ାଏ ଓଡ଼ିଆ, ଗଣାଚୁନା କିଛି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ସହ ସାଥ ଦେଉଛନ୍ତି। କିଛି ଅଫିସର ଅଛନ୍ତି, କିଛି ନେତା ଅଛନ୍ତି, ଯେଉଁମାନେ କି ପାଣ୍ଡିଆନଙ୍କର ଶକ୍ତିକୁ ଏଠି ବଢ଼ାଉଛନ୍ତି ଆଉ ପାଣ୍ଡିଆନଙ୍କ ପାଖରେ ଗୋଲାମୀ କରୁଛନ୍ତି। ଆଉ ମୁଁ କହୁଛି, ଯେତିକି ଲୋକ ଆଜି ପାଣ୍ଡିଆନଙ୍କ ଶରଣରେ ଆସିଛନ୍ତି ଆଉ ପାଣ୍ଡିଆନଙ୍କ ଶରଣରେ ରହିକି ପାଣ୍ଡିଆନକୁ ପୂଜା କରୁଛନ୍ତି, ସେତିକି ଲୋକ 4.5 କୋଟି ଓଡ଼ିଆଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି। ଯେଉଁମାନେ ଆଜି ବିଜେଡ଼ି ଦଳରୁ ଟିକେଟ୍ ନେଇଛନ୍ତି, ଯେତିକି ଲୋକ ଆଜି ବିଜେଡ଼ି ଦଳରୁ ଟିକେଟ୍ ନେଇଛନ୍ତି, ସେମାନେ ଗୋଟେ ଗୋଟେ ବିଶ୍ୱାସଘାତକ। ସେମାନେ ଓଡ଼ିଶାର 4.5 କୋଟି ଲୋକ ସହିତ ବିଶ୍ୱାସଘାତ କରୁଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ଏଠି ପାଣ୍ଡିଆନ ଶରଣରେ ଅଛନ୍ତି, ଓଡ଼ିଆଙ୍କ ସ୍ୱାର୍ଥରେ ନାହାନ୍ତି। ଯେମିତି ଇଂରେଜ ସମୟରେ ଓଡ଼ିଆ ଲୋକ ନମକ ହାରାମ ଜାଗିରଦାର ଗୋଟେ ଜାଗା ପାଉଥିଲା, ସେଇଭଳି ଏମାନଙ୍କୁ ବିଭିନ୍ନ ପୁରସ୍କାର ଇଏ ଭି କାର୍ତ୍ତିକେୟନ ପାଣ୍ଡିଆନ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ମନେ ରଖିବା ଦରକାର, ଏଇ ଯେଉଁ ପୁରସ୍କାର ଏମାନେ ଏଠୁ ପାଉଛନ୍ତି, ସେ ପୁରସ୍କାର ହେଉଛି ଆମ ନିଜ ସମ୍ପତ୍ତି। ଆଉ ଏମାନେ ନିଜର ସମ୍ପତ୍ତି ଲୋଭରେ, ନିଜର କିଛି ସମ୍ପତ୍ତି କେମିତି ପାଇବାର ଯେଉଁ ଆଶା ଅଛି, ଆଉ ଯେଉଁ କିଛିଟା ପାୱାର ତ କିଛି ନାହିଁ, ଗୋଟିଏ ଲୋକ ପାଖରେ ପାୱାର, ଭି କାର୍ତ୍ତିକେୟନ ପାଣ୍ଡିଆନ ପାଖରେ, କିନ୍ତୁ ଏ ସବୁ ଲୋକ କିଛି ପାୱାର ଲୋଭରେ ଆଉ ଭୋକରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେଉଁ ଶରଣରେ ଆସିଛନ୍ତି, ଏମାନେ ଗୋଟେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗୋଟେ ବିଶ୍ୱାସଘାତକ, ଓଡ଼ିଶାର ବିଶ୍ୱାସଘାତକ। ମୁଁ କହିବି, ଏମାନଙ୍କୁ ରାଜଦ୍ରୋହୀ ବି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ବିକଳ୍ପର ସମୟ। ଏଇ ସମସ୍ତଙ୍କୁ ଆମେ ଏଠୁ ହଟେଇବା, ଓଡ଼ିଶାରୁ ବିଜେଡ଼ିକୁ ବିଦା କରିବା, ଏ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏଠୁ ମଦୁରାଇ ପଠେଇବା।